ବଡଚଣା ବ୍ଲକର ସମନ୍ୱିତ ଶିଶୁ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଅଙ୍ଗନୱାଡି କର୍ମୀ। ପ୍ରତ୍ୟେକ ଅଙ୍ଗନୱାଡି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ଚଳିତ ମାସ 10 ତାରିଖ ସୁଦ୍ଧା ରନ୍ଧନ ଗ୍ୟାସ୍ କ୍ରୟ କରିବାକୁ କୁହାଯାଇଥିଲା। ଏଥିନିମନ୍ତେ ପ୍ରତ୍ୟେକ କେନ୍ଦ୍ରକୁ ଗ୍ୟାସ୍ କ୍ରୟ ପାଇଁ ଅଙ୍ଗନୱାଡି କର୍ମୀଙ୍କର ବ୍ୟାଙ୍କ ଖାତାକୁ 7000 ଟଙ୍କା ପ୍ରଦାନ କରାଯାଇଥିଲା। ଏହାପରେ ଅଙ୍ଗନୱାଡି କର୍ମୀମାନେ ନିକଟସ୍ଥ ଏଜେନ୍ସି ନିକଟରୁ ଦୁଇଟି ସିଲିଣ୍ଡର ଓ ଚୁଲା କ୍ରୟ କରିଥିଲେ। ଏଠାରେ ମିଶନ ଶକ୍ତିର ସଭାପତି ଗ୍ୟାସ୍ ସଂଯୋଗ ଉପରେ ଅନାଧିକାର ହସ୍ତକ୍ଷେପ କରି ପ୍ରତିବନ୍ଧକ ସାଜିଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଏଠାରେ ଖେଳନା କ୍ରୟ କରିବା, ଡ୍ରେସ୍ କ୍ରୟ କରି ଯୋଗାଇବା କ୍ଷେତ୍ରରେ ମିଶନ ଶକ୍ତି ସଭାନେତ୍ରୀଙ୍କ ଭୂମିକା ରହିଥିବା ମଧ୍ୟ ଅଭିଯୋଗ କରିଛନ୍ତି। କେନ୍ଦ୍ରଗୁଡ଼ିକୁ ଗ୍ୟାସ୍ ସଂଯୋଗ କରିବା ପାଇଁ ସିଡିପିଓଙ୍କ ଉପରେ ଚାପ ପକାଯାଉଥିବା ଏହିପରି ଅବସ୍ଥା ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଦୀର୍ଘ ସମୟ ଧରି ଧାରଣା ଚାଲିଥିବା ବେଳେ ସିଡିପିଓ ସେଠାକୁ ଆସିନଥିଲେ, କିନ୍ତୁ ମିଶନ ଶକ୍ତିର ସଭାନେତ୍ରୀ ସେଠାରେ ଉପସ୍ଥିତ ରହି ଆଲୋଚନା କରିବାକୁ ଚାହୁଁଥିଲେ ବି ତାଙ୍କ ସହ କୌଣସି ଆଲୋଚନା କରିବାକୁ ମନା କରିଥିଲେ।
କାଲି ମୁଁ ଆସିଥିଲି ମ୍ୟାଡ଼ାମଙ୍କ କତିକି। ମ୍ୟାଡ଼ାମ ମୋତେ କହିଲେ ଯେ ତମେ ସବୁ ଡକୁମେଣ୍ଟ ଆଣିକିରି ତୁରନ୍ତ ଦାଖଲ କର। ଆଉ ମୁଁ କହିଲି ଯେ ମ୍ୟାଡ଼ାମ, ଆମେ ତ ଗ୍ୟାସ୍ ଅଲରେଡ଼ି କିଣିଦେଇଛୁ, ଆଉ ପୁଣି କ'ଣ ଆଣିକି ଡକୁମେଣ୍ଟ ଏଠି ଦାଖଲ କରିବୁ? ନା, ତମକୁ କିଏ ସେ ପରମିସନ୍ ଦେଇଥିଲା ଯେଉଁ ଗ୍ୟାସ୍ କିଣିବା ପାଇଁ? ସେଠୁ ମୁଁ କହିଲି, ମ୍ୟାଡ଼ାମ, ଆମେ ଆଇଥିଲୁ ଆରଥରକ, ଆପଣ କହିଲେ ଯେ ଯେଉଁ ହେଉଛି କିଣିଦିଅ ବୋଲିକି। ଆଉ DSW office ଯାଇଥିଲୁ, ସିଏ ବି କହିଲେ ଯେ ଆପଣ କିଣିପାରିବେ ଯେଉଁ ଏଜେନ୍ସି କତିରୁ କିଣିବ। ନା, ତମେ ବଡ଼ଚଣାର ଯେଉଁ ପିଲା, ତମେ କ'ଣ ଧର୍ମଶାଳାରୁ କିଣିବ? ଧର୍ମଶାଳା କାହା ପରମିସନରେ ଧର୍ମଶାଳା ବ୍ଲକରୁ କିଣିବ ଗ୍ୟାସ୍? ମୁଁ ତ ପରମିସନ ଦେଇନି। ଆଉ ତମେ କ'ଣ ଅଫିସ ବିରୁଦ୍ଧରେ ଯିବ? ଅଫିସ ବିରୁଦ୍ଧରେ ଯାଇକିରି ତମେ ସେଠୁ କିଣିଦବ? DSW madam କହିଲେ ଯେ ଆମକୁ, ଆମେ ଯେଉଁ ଯାଇଥିଲୁ DSW ଅଫିସକୁ, ସିଏ କହିଲେ ଯେ ତମେ ଯେଉଁ ହେଉଛି ଯୋଉଠି ତମକୁ ସୁବିଧା ହେଉଛି ସେଇଠୁ ତମେ କିଣିପାରିବ। CDP madam କହୁଛନ୍ତି ମୁଁ ଯୋଉ ଏଜେନ୍ସିକି ଚୟନ କରିଛି ଆପଣ ସେଇଠୁ, ଆମେ ତମେମାନେ ସେଇଠୁ କିଣିବ, କିଣିବାକୁ ବାଧ୍ୟ।
ବଡ଼ଚଣାରୁ ଜୟକାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।